ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ଏହି ଅଗଷ୍ଟ ମାସରେ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିରିମୀୟ ପୁସ୍ତକ 42 ଅଧ୍ୟାୟ 15 ପଦରୁ 22 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅବାଧ୍ୟ ଲୋକମାନେ। ଏହେତୁ ହେ ଯିହୁଦାର ଅବଶିଷ୍ଟ ଲୋକେ, ତୁମ୍ଭେମାନେ ଏବେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେମାନେ ଯେବେ ମିସରରେ ପ୍ରବେଶ କରିବା ପାଇଁ ନିତାନ୍ତ ଉତ୍ସୁକ ହୁଅ ଓ ସେଠାରେ ପ୍ରବାସ କରିବା ପାଇଁ ଯାଅ, ତେବେ ଏହା ଘଟିବ ଯେ ଯେଉଁ ଖଡ଼୍ଗକୁ ତୁମ୍ଭେମାନେ ଭୟ କରୁଅଛ, ତାହା ତୁମ୍ଭମାନଙ୍କର ପଛେ ଗୋଡ଼ାଇ ମିସରରେ ତୁମ୍ଭମାନଙ୍କୁ ଧରିବ ଓ ଯେଉଁ ଦୁର୍ଭିକ୍ଷ ବିଷୟରେ ତୁମ୍ଭେମାନେ ଭୀତ ହେଉଅଛ, ତାହା ମିସର ଦେଶରେ ତୁମ୍ଭମାନଙ୍କର ପଛେ ପଛେ ଲାଗି ରହିବ ଓ ସେଠାରେ ତୁମ୍ଭେମାନେ ମରିବ। ଯେଉଁମାନେ ମିସରକୁ ଯାଇ ସେଠାରେ ପ୍ରବାସ କରିବା ପାଇଁ ଉତ୍ସୁକ ହୁଅନ୍ତି, ସେ ସମସ୍ତ ଲୋକଙ୍କ ପ୍ରତି ଏହି ପ୍ରକାର ଘଟିବ। ସେମାନେ ଖଡ଼୍ଗ, ଦୁର୍ଭିକ୍ଷ ଓ ମହାମାରୀରେ ମରିବେ। ପୁଣି ଆମ୍ଭେ ସେମାନଙ୍କ ଉପରେ ଯେଉଁ ଅମଙ୍ଗଳ ଘଟାଇବା, ତହିଁରୁ ସେମାନଙ୍କ ମଧ୍ୟରେ କେହି ଉତ୍ତୀର୍ଣ୍ଣ ଅବା ରକ୍ଷାପ୍ରାପ୍ତ ହେବେ ନାହିଁ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯିରୂଶାଲମ ନିବାସୀମାନଙ୍କ ଉପରେ ଯେପରି ଆମ୍ଭର କ୍ରୋଧ ଓ ପ୍ରଚଣ୍ଡ କୋପ ଢଳାଯାଇଅଛି, ସେପରି ତୁମ୍ଭେମାନେ ଯେତେବେଳେ ମିସରରେ ପ୍ରବେଶ କରିବ, ସେତେବେଳେ ତୁମ୍ଭମାନଙ୍କ ଉପରେ ଆମ୍ଭର ପ୍ରଚଣ୍ଡ କୋପ ଢଳାଯିବ। ପୁଣି ତୁମ୍ଭେମାନେ ଅଭିଶାପ, ବିସ୍ମୟ, ଶାପ ଓ ନିନ୍ଦାର ପାତ୍ର ହେବ ଓ ତୁମ୍ଭେମାନେ ଏହି ସ୍ଥାନ ଆଉ ଦେଖିବ ନାହିଁ। ହେ ଯିହୁଦାର ଅବଶିଷ୍ଟ ଲୋକେ, ସଦାପ୍ରଭୁ ତୁମ୍ଭମାନଙ୍କ ବିଷୟରେ କହିଅଛନ୍ତି, ତୁମ୍ଭେମାନେ ମିସରକୁ ଯାଅ ନାହିଁ। ମୁଁ ଆଜି ତୁମ୍ଭମାନଙ୍କୁ ଏହି ସାକ୍ଷ୍ୟ ଦେଲି, ଏହା ନିଶ୍ଚୟ ଜାଣ। ତୁମ୍ଭେମାନେ ଆପଣା ଆପଣା ପ୍ରାଣ ବିରୁଦ୍ଧରେ ପ୍ରବଞ୍ଚନା କରିଅଛ। କାରଣ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ନିକଟକୁ ମୋତେ ପଠାଇ କହିଲ, ତୁମ୍ଭେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ଓ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଯାହା ଯାହା କହିବେ ତଦନୁସାରେ ଆମ୍ଭମାନଙ୍କୁ ଜଣାଅ, ଆମ୍ଭେମାନେ ତାହା କରିବୁ। ପୁଣି ଆଜି ମୁଁ ତୁମ୍ଭମାନଙ୍କୁ ତାହା ଜଣାଇଲି। ମାତ୍ର ଯେଉଁ ବିଷୟରେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଲେ, ତହିଁର କୌଣସି ବିଷୟରେ ତୁମ୍ଭେମାନେ ତାହାଙ୍କ ରବରେ ମନୋଯୋଗ କଲ ନାହିଁ। ଏହେତୁ ଏବେ ନିଶ୍ଚୟ ଜାଣ ଯେ ଯେଉଁ ସ୍ଥାନରେ ପ୍ରବାସ କରିବା ନିମନ୍ତେ ତୁମ୍ଭେମାନେ ଯିବା ପାଇଁ ବାଞ୍ଛା କରୁଅଛ, ସେ ସ୍ଥାନରେ ତୁମ୍ଭେମାନେ ଖଡ଼୍ଗ, ଦୁର୍ଭିକ୍ଷ ଓ ମହାମାରୀରେ ମରିବ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଯିହୁଦାର ଅବଶିଷ୍ଟ ଲୋକମାନଙ୍କୁ ଈଶ୍ୱର ଚେତାବନୀ ଦେଇ କହିଲେ ଯେ ଯଦି ସେମାନେ ମିସରକୁ ଯାଆନ୍ତି, ତେବେ ସେମାନେ ସମସ୍ତେ ସେଠାରେ ଯୁଦ୍ଧ, ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ମୃତ୍ୟୁବରଣ କରିବେ, ଯାହା ଆମେ 15 ପଦରୁ 19 ପଦ ମଧ୍ୟରେ ଦେଖିଅଛୁ। ଯିରିମୀୟ ଯିହୁଦାର ଲୋକମାନଙ୍କୁ ସ୍ମରଣ କରାଇଦେଲେ ଯେ ଈଶ୍ୱର ଯାହା କହିବେ ସେମାନେ ତାହାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବେ ବୋଲି ଶପଥ କରିଥିଲେ ଏବଂ ବର୍ତ୍ତମାନ ମିସରକୁ ଯିବା ସଦାପ୍ରଭୁଙ୍କ ବାକ୍ୟର ଅବାଧ୍ୟ ହେବାର ଏକ ସ୍ପଷ୍ଟ ଆଚରଣ ଅଟେ। ସେ ସେମାନଙ୍କୁ ଚେତାବନୀ ଦେଲେ ଯେ ମିସରକୁ ଯିବା ପଥ ସେମାନଙ୍କ ମୃତ୍ୟୁର ପଥ ହେବ। ଜୀବନ ଓ ମୃତ୍ୟୁର ଛକ ସ୍ଥାନରେ ଠିଆ ହୋଇଥିବା ସମୟରେ ଯିହୁଦାର ଲୋକମାନେ ସେମାନଙ୍କ ହୃଦୟକୁ ପରିବର୍ତ୍ତନ କରିବାରେ ବିଫଳ ହେଲେ, ଯାହା ଶେଷରେ ଈଶ୍ୱରଙ୍କ ଆଜ୍ଞାକୁ ଅଗ୍ରାହ୍ୟ କରି ମିସରକୁ ଯିବା ନିମନ୍ତେ ଉତ୍ସୁକ ଥିଲା। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 15 ପଦରୁ 18 ପଦ ମଧ୍ୟରେ ସବୁଠାରୁ ସୁରକ୍ଷିତ ଏବଂ ସର୍ବୋତ୍ତମ ସ୍ଥାନ ହେଉଛି ସେହି ସ୍ଥାନ ଯେଉଁଠାରେ ଈଶ୍ୱର ଅଛନ୍ତି।
ଯଦି ଆପଣ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହୁଅନ୍ତି, ସେ ଯେକୌଣସି ସ୍ଥାନ ହେଉନା କାହିଁକି, ଯେଉଁ ସ୍ଥାନରେ ଆପଣ ଠିଆ ହୋଇଛନ୍ତି ତାହା ମୃତ୍ୟୁର ସ୍ଥାନ ହେବ। କିନ୍ତୁ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ତେବେ ଆପଣ ମୃତ୍ୟୁ ଛାୟାରୂପ ଉପତ୍ୟକାରେ ମଧ୍ୟ ଶାନ୍ତି ଅନୁଭବ କରିପାରିବେ। ଆପଣଙ୍କ ଚରଣ ଆପଣଙ୍କୁ କେଉଁ ସ୍ଥାନକୁ ଘେନି ଯାଉଅଛି? 20 ପଦରୁ 22 ପଦ ମଧ୍ୟରେ ଈଶ୍ୱରଙ୍କ ଆଜ୍ଞା ଯଦିଓ ଆପଣଙ୍କ ଚିନ୍ତା ଓ ଯୋଜନା ଠାରୁ ଭିନ୍ନ ଅଟେ, ତଥାପି ଆପଣ ବାଧ୍ୟ ହୁଅନ୍ତୁ। ଯିହୁଦାର ଲୋକମାନେ ଯେତେବେଳେ ଜାଣିଲେ ଯେ ମିସରକୁ ଯିବା ସେମାନଙ୍କ ଯୋଜନା ଠାରୁ ଈଶ୍ୱର ସେମାନଙ୍କୁ କିଛି ଭିନ୍ନ ଆଜ୍ଞା ଦେଉଛନ୍ତି, ସେତେବେଳେ ସେମାନେ ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହେବାକୁ ବାଛିଲେ। ଆପଣ ଯେଉଁ ବିଷୟର ବାଧ୍ୟ ହେବେ ନାହିଁ, ଏପରି ବିଷୟ ନିମନ୍ତେ ପ୍ରାର୍ଥନା କରିବା ହେଉଛି ଈଶ୍ୱରଙ୍କୁ ପ୍ରବଞ୍ଚନା କରିବାର କାର୍ଯ୍ୟ। ଏବଂ ଆପଣ ଯେଉଁ ବିଷୟଗୁଡ଼ିକ ସହିତ ସହମତ, ଏପରି ସର୍ତ୍ତମୂଳକ ଆଜ୍ଞାବହତା ପ୍ରକୃତରେ ଆଜ୍ଞାବହତା ନୁହେଁ। ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି ଓ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ସେତେବେଳେ ଆପଣ କ'ଣ ପ୍ରକୃତରେ ତାହାଙ୍କ ବାକ୍ୟର ବାଧ୍ୟ ହେବାକୁ ଚାହାନ୍ତି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମରି ସତ୍ୟ ବାକ୍ୟ ନିମନ୍ତେ। ଯେପରି ତୁମେ ଯିରିମୀୟଙ୍କ ମୁଖ ଦେଇ କଥା କହିଲ, ଆଜି ମଧ୍ୟ ତୁମରି ବାକ୍ୟ ଆମ୍ଭମାନଙ୍କୁ ପ୍ରତିଦିନ କଥା କହୁଅଛି। ସେହି ବାକ୍ୟର ବାଧ୍ୟ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।